ବଜାରରୁ ଫେରିବା ବେଳେ ଆପଣଙ୍କ ସାଥିରେ ଘରକୁ ଆସିଥାଏ ଅନେକ ରଙ୍ଗ ବେରଙ୍ଗର ଜରି। ସଉଦା ହେଉ ଅବା ପରିବା, ସବୁ ଜିନିଷପତ୍ର ପଲିଥିନ୍ ଭିତରେ ଧରି ଘରକୁ ଫେରୁଥିବେ ଆପଣ। କିନ୍ତୁ କେବେ ଚିନ୍ତା କରିଛନ୍ତି କି ଏହି ଛୋଟ ଜରି ବା ପଲିଥିନ୍ ପରିବେଶ ପ୍ରଦୂଷଣର ଏକ ପ୍ରମୁଖ ବାହକ ହୋଇପାରେ? ବର୍ଷ ବର୍ଷ ଧରି ମାଟିରେ ପଡ଼ି ରହିଥିବା ପଲିଥିନ୍ ମାଟିର ଉର୍ବରତା ନଷ୍ଟ କରିବା ସହ ଏଥିରୁ ନିର୍ଗତ ରାସାୟନିକ ପଦାର୍ଥ ପାରିପାର୍ଶ୍ୱିକ ପରିବେଶକୁ ବି ପ୍ରଭାବିତ କରେ। ଏହା ବିରୋଧରେ ଏକ ନିଆରା ଅଭିଯାନ ଆରମ୍ଭ କରିଛନ୍ତି ଯାଜପୁରର ଗ୍ରାଜୁଏଟ୍ ପରିବା ବ୍ୟବସାୟୀ। ଦେଖନ୍ତୁ ଏ ରିପୋର୍ଟ।
ଏବେ ଯୁଆଡ଼େ ଚାହିଁବେ ଖାଲି ଜରି ହିଁ ଜରି, ରାସ୍ତାଘାଟଠାରୁ ଆରମ୍ଭ କରି ରୋଷେଇ ଘର ଯାଏ। ଏହା ସାଙ୍ଗକୁ ଅଳିଆ ଗଦାରେ ଖାଲି ନଜର ଆସୁଛି ପଲିଥିନ୍। କୁଢ଼ କୁଢ଼ ପଲିଥିନ୍ ପରିବେଶର ସନ୍ତୁଳନକୁ ବିଗାଡ଼ିବାରେ ଲାଗିଛି। ଏହାର ମୁକାବିଲା ପାଇଁ ବଡ଼ ବଡ଼ ଯୋଜନା ହେଉଥିବା ବେଳେ ବ୍ୟକ୍ତିଗତ ସ୍ତରରେ ସମାଧାନର ବାଟ ବାହାର କରିଛନ୍ତି ଯାଜପୁରର ଗ୍ରାଜୁଏଟ୍ ପରିବା ବ୍ୟବସାୟୀ। ଏହା ହେଉଛି ଯାଜପୁରର ପରିବା ବଜାର। ଶହ ଶହ ବ୍ୟବସାୟୀ ଏଠାରେ ପରିବା ବ୍ୟବସାୟ କରୁଥିଲେ ମଧ୍ୟ ଗ୍ରାଜୁଏଟ୍ ପରିବା ଦୋକାନରେ ଲାଗେ ଗ୍ରାହକଙ୍କ ଭିଡ଼। କାରଣ ଏଠାରେ ଦେଶୀ ପରିବା ସହ ପରିବେଶ ସଚେତନତାର ବାର୍ତ୍ତା ଦେଉଛନ୍ତି ପରିବା ବ୍ୟବସାୟୀ ସଞ୍ଜୀବ ସାହୁ। ପ୍ଲାଷ୍ଟିକ୍ ଫ୍ରିର ବାର୍ତ୍ତା ଦେଉଥିବା ସଞ୍ଜୀବ ବାୟୋଡିଗ୍ରେଡେବଲ ପଲିଥିନ୍ ବ୍ୟବହାର କରି ପରିବା ବିକ୍ରି କରୁଛନ୍ତି। ଏଥିସହ ଗ୍ରାହକଙ୍କୁ ପରିବେଶ ସୁରକ୍ଷା ପାଇଁ ବାର୍ତ୍ତା ବି ଦେଉଛନ୍ତି ସଞ୍ଜୀବ।
ଆମେ ସମସ୍ତେ ଦେଖୁଛନ୍ତି ପରିବେଶ ପ୍ରଦୂଷଣ କେମିତି ହେଇଗଲାଣି। ବର୍ତ୍ତମାନ ଶ୍ରାବଣ ମାସ, ଦେହରୁ ଝାଳ ବାହାରୁଛି। ତାମାନେ ଇକୋ ଫ୍ରେଣ୍ଡଲି ଏନଭାରମେଣ୍ଟ ଗୋଟେ ବନେଇବା ପାଇଁ ଏଇଟା ଗୋଟେ ବ୍ୟବସାୟ ସହିତ ଗୋଟେ ପରିବେଶକୁ ଗୋଟେ ଭଲ ବାର୍ତ୍ତା ଦିଆଯାଉଛି, ଯେଉଁଥିପାଇଁ କି ସମସ୍ତେ ବ୍ୟବସାୟୀମାନେ ଏଇଟା ଜାଣିବା ଦରକାର। ସେମାନେ ଯଦି ପରିବେଶ ଫ୍ରେଣ୍ଡଲି ଟିକେ ଜିନିଷଟା ଆପଣେଇବେ, ତ ଆମେ ଗୋଟେ ଭଲ ପରିବେଶ ତିଆରି କରିପାରିବା, ଲୋକ ସଚେତନତା ବି ତିଆରି ହେବ।
ଭଲ, ସେମାନଙ୍କର ଚିନ୍ତାଧାରା ବହୁତ ବହୁତ ଭଲ ଏବଂ ପରିବେଶ, ଆଜି ପରିବେଶ ଯେଉଁ ଅବସ୍ଥା, ସେମାନେ ପରିବେଶକୁ ଚିନ୍ତା କରୁଛନ୍ତି ଏବଂ ସେମାନେ ଜୁଟ୍ ବ୍ୟାଗ୍ ଦେଉଛନ୍ତି ଏବଂ ପରିବେଶ କେମିତି ଭଲରେ ରହିବ। ଲାଭ ଖାଲି ନେଲେ ହେବନି, ବରଂ ଲାଭ ନେବା ଯେତିକି ସେ ଲାଭ ନିଅନ୍ତୁ, ତା ସହିତ ସେ ଭଲ ପରିବା ଯୋଗାଉଛନ୍ତି ଏବଂ କେମିତି ପରିବେଶକୁ ସୁରକ୍ଷିତ ରଖିହେବ ସେ ବିଷୟରେ ମଧ୍ୟ ବାର୍ତ୍ତା ଦେଉଛନ୍ତି।
ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପରିବେଶ। ଅନେକାଂଶରେ ଏଥିପାଇଁ ଆମେ ହିଁ ଦାୟୀ। ବିଶେଷ କରି ଘରୁ ବାହାରୁଥିବା ଅଳିଆ ମଧ୍ୟରେ ପରିବା ଜରିର ସଂଖ୍ୟା ଅଧିକ। ପରିବେଶ ସଚେତନତା ଲକ୍ଷ୍ୟରେ ପ୍ଲାଷ୍ଟିକ୍ ମୁକ୍ତ ବ୍ୟବସାୟ ସମସ୍ତଙ୍କୁ ପସନ୍ଦ ଆସିଛି। ଅନ୍ୟ ରାଜ୍ୟରେ ଚାକିରି କରିଥିବା ବେଳେ କୋଭିଡ ପରେ ଘରକୁ ଆସି ନିଜ ଅଞ୍ଚଳର ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି ସଞ୍ଜୀବ।
ପରିବେଶ ରକ୍ଷା କରିବା ଆମର ମୁଖ୍ୟ କର୍ତ୍ତବ୍ୟ। ଯେଉଁ ପିଲାମାନେ ଗ୍ରାଜୁଏସନ୍ ପାସ୍ କରିକି ଚାକିରି ପଛରେ ନ ଗୋଡ଼େଇ ଏହିପରି ଭଲ, ଏହିପରି ଇକୋ ଫ୍ରେଣ୍ଡଲି ଦୋକାନ କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଏହା ନିଶ୍ଚିତ ଆଗାମୀ ବଂଶଧରମାନଙ୍କୁ ପ୍ରେରଣା ଯୋଗାଉଛି। ଆଉ ସେମାନେ ଏଇ ଯେଉଁ ବୃତ୍ତି, କୌଳିକ ବୃତ୍ତି ଆପଣେଇ ନେଇଛନ୍ତି, ଏହା ନିଶ୍ଚିତ ଭାବରେ ତାଙ୍କ ପରିବାର ପରିପୋଷଣ ସହିତ ସମାଜକୁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଯାଉଛି।
ପରିବା ବ୍ୟବସାୟକୁ ବୃତ୍ତି କରି ପରିବେଶ ସୁରକ୍ଷା ନିଶାରେ କାର୍ଯ୍ୟ କରୁଥିବା ସଞ୍ଜୀବ ଆଗାମୀ ଦିନରେ ନିଜର ଏକ ସଂଗଠନ କରି ପ୍ରତି ଘରକୁ ଘର ଯାଇ ସଚେତନତାର ବାର୍ତ୍ତା ବାଣ୍ଟିବାର ଲକ୍ଷ୍ୟ ରଖିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।